ଆଜି ସନ୍ଧ୍ୟାରେ ତୁମେ, ବଂଶୁ ଆଉ ସମ୍ଭବ ଟିକେ ଆଶ୍ରମକୁ ଆସିଲେ ଭଲ ହୁଅନ୍ତା।
ଠିକ୍ ଅଛି ଗୁରୁଦେବ, ଆମେ ନିଶ୍ଚୟ ଯିବୁ।
ହଁ, ଆଉ ସମ୍ଭବ ବଂଶୁ ମଧ୍ୟ ଜଣେଇ ଦେଇଥିବ।
ଆଜ୍ଞା, ବ୍ୟସ୍ତ ହୁଅନ୍ତୁନି, ମୁଁ ତାଙ୍କୁ ଜଣେଇଦେବି। ଗୁରୁଦେବ ଆଜି ସନ୍ଧ୍ୟାରେ ଆମକୁ ଆଶ୍ରମକୁ ଡାକିଛନ୍ତି। ଠିକ୍ ଅଛି ମାମା, ମୁଁ ତମ ସାଙ୍ଗରେ ଚାଲିଯିବି।
ମାମା, ମୁଁ ବି ଆସିବି।
ଠିକ୍ ଅଛି, ତାହେଲେ ତମେ ଦୁଇ ଜଣ ରେଡ଼ି ହେଇକି ଆମ ଘରକୁ ଚାଲି ଆସିବ। ଆମେ ସେଠୁ ସମସ୍ତେ ସାଙ୍ଗ ହେଇକି ବାହାରି ଯିବା। ଏବେ ମୁଁ ତାହେଲେ ଆସୁଛି।
ବଂଶୁ, ସମ୍ଭବ ଉପରେ ଟିକେ ନଜର ରଖିଥିବୁ, ତାକୁ ବହୁତ ଶୀଘ୍ର ଥଣ୍ଡା ଧରିଦିଏ। ବାହାରେ ବହୁତ ଶୀତ ହେଉଛି ନା, ଦେଖିବୁ ତା ଦେହ ଯେମିତି ଖରାପ ନ ହୁଏ, ହେଲା?
ମାମା, ମୋତେ ତ କେବେ ଥଣ୍ଡା ଧରେନି, ଥଣ୍ଡା ତ ବଂଶୁକୁ ଧରେ।
କାହାର ଏଠି ମନ ନଥାଇପାରେ, ମୋର କିନ୍ତୁ ଭଲରେ ମନ ଅଛି। ଛୋଟବେଳୁ ତୋତେ ଟିକେ ଟିକେରେ ଥଣ୍ଡା ଧରିଦିଏ। ଆରେ ମୁଁ ତୋର ମା ପରା, ମୁଁ ଜାଣିନି ତୋ ଦେହ କେତେବେଳେ କେମିତି ଖରାପ ହୁଏ ବୋଲି।
ଆରେ ନା ନା, ସମ୍ଭବକୁ ଥଣ୍ଡା ଧରେନି। ବହୁତ ସମୟରେ ତା ପେଟ ଖରାପ ହେଇକି ତାକୁ ମଝିରେ ମଝିରେ ଝାଡ଼ା ହେଉଥିଲା। ତଥାପି ଏମିତିରେ ଥଣ୍ଡା ବି ଧରିପାରେ, ସେଇଥିପାଇଁ ବୋଧେ ତମେ ଏମିତି କହିଲ। ବଂଶୁ, ସମ୍ଭବ, ତମେ ଗଲାବେଳେ କିନ୍ତୁ ସ୍ୱେଟର, ଜ୍ୟାକେଟ୍ ଆଉ ଟୋପି ନେବାକୁ ଜମାରୁ ଭୁଲିବନି, ବୁଝିଲ?
ଆଜ୍ଞା ପାପା।
ପ୍ରିୟା, ତୁ ଆସିଲା ବେଳଠୁ ମୁଁ ଦେଖୁଛି ତୁ କୌଣସି କଥାକୁ ନେଇ ଅନ୍ୟମନସ୍କ ଥିଲା ଭଳି ଜଣାପଡ଼ୁଛୁ। କ'ଣ ହେଇଛି ମା? କିଛି କଥାକୁ ନେଇକି ଚିନ୍ତାରେ ଅଛୁ କି?
ବାବା, ମୋତେ ଆଉ କିଛି ସମୟ ଦିଅନ୍ତୁ। ସମୟ ଆସିଲେ ମୁଁ ଆପଣଙ୍କୁ ସବୁ କଥା କହିଦେବି। ବାବା, ମୁଁ ଯାହା ଭାବୁଛି ଯଦି ସେଇଟା ସତ ହୁଏ, ତେବେ ମୁଁ ନିଜେ ବି ଜାଣିନି ମୁଁ ସେତେବେଳେ କେମିତି ରିଆକ୍ଟ କରିବି। କିନ୍ତୁ ଯେ ପର୍ଯ୍ୟନ୍ତ ମୁଁ ନିଶ୍ଚିତ ହେଇନି, ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ କିଛି ବି କହିପାରିବିନି। ମୁଁ ଆସିଗଲି ମାମା।
ବଂଶୁ, ତୁ ଏକା ଆସିଲୁ? ସମ୍ଭବ ତୋ ସହିତ ଆସିଲେନି କି?
ଜେଜେ, ତାଙ୍କର ଗୋଟେ କ'ଣ ଜରୁରୀ କାମ ଥିଲା, ତ ସିଏ କହିଲେ କି ସେ କାମ ସାରିଲା ପରେ ସେ ଆସିବେ।
ଆଚ୍ଛା।
ହଉ ବଂଶୁ, କିଛି କଥା ନାହିଁ, ଚାଲ ଆମେ ବାହାର ଯିବା, ଚାଲ। ହଁ ଚାଲ ଚାଲ।
ଆରେ ବା, ତମମାନେ ସଜବାଜ ହେଇକି କୁଆଡ଼େ ବାହାରିଛ? I mean, କୋଉ ପାର୍ଟି ବାର୍ଟିକୁ ଯାଉଛ ନା କ'ଣ?
ତମେ ଜାଣିବାଟା କ'ଣ ଦରକାର? ମୋ ଜାଣିବାରେ ଏ କଥା ତମେ ଜାଣିବାଟା ନିରାପଦ ନୁହଁ।
ନିରାପଦ ନୁହେଁ ମାନେ କ'ଣ କହିବାକୁ ଚାହୁଁଛ?
ମାନେ ସେମାନେ କୁଆଡ଼େ ଯାଉଛନ୍ତି ତମେ ଜାଣିଲେ ତାହେଲେ କିଛି ଗୋଟେ ଅଘଟଣ ଘଟେଇ ସେମାନଙ୍କୁ ମରଣ ମୁହଁକୁ ଠେଲିଦେବ।